ସୁନାରେ ଛାଉଣି କିଛି ଲୋକଙ୍କୁ ପୂର୍ବରୁ ସୋସିଆଲ ମିଡିଆରେ ଦେଖିଥିବେ। ହେଲେ ଜଣେ ବାବା ବୋଲାଉଥିବା ବ୍ୟକ୍ତି ସୁନାରେ ଛାଉଣି ହେବା ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏମିତି ଜଣେ ବାବା ହେଉଛନ୍ତି ୟୁପି କାନପୁରର ଗୁଗୁଲ ଗୋଲ୍ଡେନ ବାବା। ଭରା ଭରା ସୁନା ପିନ୍ଧୁଥିବା ମ୍ୟୁଜିକ୍ ଡାଇରେକ୍ଟର ବାପି ଲାହିରୀଙ୍କ ସୁନାଠାରୁ ବି ଅଧିକ ସୁନା ଏହି ବାବାଙ୍କ ପାଖରେ। ବାସ୍ତବରେ କାନପୁରର କାକାଦେବରେ ରହୁଥିବା ମନୋଜ ସେଙ୍ଗର ଗୁଗୁଲ ଗୋଲ୍ଡେନ ବାବା ନାମରେ ଜଣାଶୁଣା। ସୁନା ପ୍ରତି ତାଙ୍କର ଅହେତୁକ ଆସକ୍ତି ହେତୁ ସେ ସର୍ବଦା ଚର୍ଚ୍ଚାରେ ରହିଆସୁଛନ୍ତି। ମୁହଁରେ କରୋନାଠାରୁ ସୁରକ୍ଷା ପାଇଁ ପିନ୍ଧୁଛନ୍ତି ସୁନାର ମାସ୍କ। ଏହାର ଦାମ 5 ଲକ୍ଷରୁ ଅଧିକ ହେବ। ଏହି 3 ଲେୟାର ମାସ୍କ 3 ବର୍ଷ ପାଇଁ ସୁରକ୍ଷା ଦେବ।
आप देखा कोरोना की दूसरी लहर आई, बड़ी घातक रही है, जनमानस का बड़ा नुकसान भी किया है। तो हमने सोचा कि एक मास्क हम भी बनवाएं और साथ साथ प्रेरणा भी दें लोगों को कि आजकल देखा लोग मास्क बनवाते हैं, पहनते हैं, लटका लेते हैं। और दूसरा सैनिटाइज कोटिंग मास्क है, तमाम तरह सैनिटाइज आ रहे हैं, नुकसान भी करते हैं और काम भी नहीं कर रहे हैं वो मास्क वो। तो इसमें ये वैज्ञानिक के आधार पर इसमें जो है दिखाएं आपको हम, ट्रिपली इसमें कोटिंग की गई है, सैनिटाइजेशन किया गया। ये 3 साल तक अनवरत कार्य करेगा ये। इसमें चाहे रोज़ गंगा जी नहाएं कुछ करें कोई प्रभाव नहीं। आप जैसे बातचीत करते थे हम पहले डरते थे, अभी मास्क लगा के अब बिल्कुल भय रहित हो जाते हैं, कोई दिक्कत नहीं, जैसे बात करें हमें कोई समस्या नहीं है। मोदी जी की भी कहना है कि 2 गज की दूरी मास्क अनिवार्य रूप से जरूरी, शारीरिक दूरी 2 गज की। तो एक मोदी जी का संदेश को भी हमको प्रसारण करना है कि मोदी संदेश जाए और लोग जा।
ବେକରେ ଦଉଡ଼ି ଭଳି ଚେନ୍, ତା ସାଙ୍ଗକୁ ସୁନାର ମୋଟା ମୋଟା ଡଉଁରିଆ, ହାତରେ ସୁନାର ବଳା ସାଙ୍ଗକୁ ସୁନାର ଗେଣ୍ଡାଳିଆ ମୁଦି। ଖାଲି ଏତିକି ନୁହେଁ, ପାଦରେ ରୂପାର ଜୋତା, ଯାହାର ଓଜନ 5.5 କେଜି। ବାବା ହୋଇ ବି ସୁନା ଅଳଙ୍କାର ପ୍ରତି ଏତେ ଲୋଭ ଯୋଗୁଁ ସବୁବେଳେ ସମାଲୋଚନାର ଶିକାର ହୋଇ ଆସୁଛନ୍ତି ଏହି ଗୁଗୁଲ ବାବା। ହେଲେ ଲୋକଙ୍କ ସମାଲୋଚନାକୁ ତାଙ୍କର ନିଘା ନାହିଁ, ବରଂ ସେ କୁହନ୍ତି ପୂର୍ବରୁ କ୍ଷତ୍ରିୟମାନେ ସୁନା ପିନ୍ଧି ଆସୁଛନ୍ତି, ସେ ମଧ୍ୟ ତାଙ୍କର ପୂର୍ବପୁରୁଷଙ୍କ ପରି ସୁନା ପିନ୍ଧୁଛନ୍ତି। ଗୁଗୁଲ ଗୋଲ୍ଡେନ ବାବା ସବୁବେଳେ 4 କେଜିରୁ ଅଧିକ ସୁନା ପିନ୍ଧନ୍ତି। ଏଥିରେ 261 ଗ୍ରାମ ଶଙ୍ଖ, 101 ଗ୍ରାମ ମାସ୍କ, ଶିବ କାବାଜ, ଦୁର୍ଗା ମାଙ୍କ ଚିତ୍ର, ମାଛ ଇତ୍ୟାଦି ରହିଛି। ଏହା ବ୍ୟତୀତ ସେ ସବୁବେଳେ ସୁନାରେ ନିର୍ମିତ ଲଡୁ ଗୋପାଳଙ୍କୁ ନିଜ ସହ ରଖିଥାନ୍ତି। ଯୁଆଡ଼େ ଗଲେ ଠାକୁରଙ୍କ ଏହି ସୁବର୍ଣ୍ଣ ପ୍ରତିମାକୁ ନିଜ ସହ ନେଇଯାଆନ୍ତି। ଏହା ପୂର୍ବରୁ ସେ ତାଙ୍କ ରିଭଲଭର ପାଇଁ ଏକ ସୁନା ଆବରଣ ମଧ୍ୟ କରିଥିଲେ, ଯାହା ଆଲୋଚନାର ବିଷୟ ପାଲଟିଥିଲା। ସୁନା ପ୍ରତି ଗୁଗୁଲ ଗୋଲ୍ଡେନ ବାବାଙ୍କ ଆସକ୍ତି ତାଙ୍କ ପାଇଁ ଅନେକ ଥର ସମସ୍ୟା ସୃଷ୍ଟି କରିଛି। ତାଙ୍କୁ ଅନେକ ଥର ଆକ୍ରମଣ ପାଇଁ ଚେଷ୍ଟା ହୋଇଥିବା ବେଳେ ଧମକ ମଧ୍ୟ ମିଳିଛି। ପୂର୍ବରୁ ସେ ପାଦରେ ବି ସୁନା ପିନ୍ଧୁଥିବାରୁ ଦୁର୍ବୃତ୍ତଙ୍କ ଟାର୍ଗେଟରେ ମଧ୍ୟ ରହିଆସିଛନ୍ତି ବାବା ମନୋଜ ସେଙ୍ଗର। ତାଙ୍କୁ ଅପରାଧୀଙ୍କଠାରୁ ବିପଦ ଥିବାରୁ ସେ ଖୁବ୍ ଶୀଘ୍ର ଏକ ସୁନାର କବଚ ତିଆରି କରି ପିନ୍ଧିବେ ବୋଲି କହିଛନ୍ତି। ଆମ ଦେଶରେ ଆହୁରି ଅନେକ ସୁନାପ୍ରେମୀ ଅଛନ୍ତି, ଯେଉଁମାନେ ସବୁବେଳେ ଅନେକ କେଜି ସୁନା ପିନ୍ଧି ଚର୍ଚ୍ଚାରେ ରହିଛନ୍ତି। ସେମାନଙ୍କ ମଧ୍ୟରୁ ମହାରାଷ୍ଟ୍ରର ସନି ୱାକଚୋର, ଯିଏ ଜୋତାଠାରୁ ଆରମ୍ଭ କରି ମୋବାଇଲ ଫୋନ୍ ସବୁଥିରେ ସୁନା ବ୍ୟବହାର କରନ୍ତି। ଆଉ ଜଣେ ହେଉଛନ୍ତି ଦତ୍ତା ପଗେ, ଯିଏ 3.5 କେଜିର ସୁନା ସାର୍ଟ ପିନ୍ଧନ୍ତି। ଗିନିଜ୍ ବୁକ୍ରେ ତାଙ୍କର ସୁନା ସାର୍ଟ ମଧ୍ୟ ରେକର୍ଡ କରିଛି। Bureau report, Kanak news.